ରୋଷେଇ ଆମର ମମି ହେରିକା କରନ୍ତି, ବୋଉ ହେରିକା। ବଡ଼ କରୁଛି ଡାଲମାକୁ ତରକାରୀ। ଆଉ ବେଶୀ ଦରକାର ନାହିଁ, ଅଳ୍ପ ଅଳ୍ପ। ହଁ ଗାଇସ୍, ଗୋଟେ ଜିନିଷ ଛାଡ଼ିକି ହେଇଛି ରୁଆ ବେଳରେ, ମାନେ ଛାଡ଼ିକି ପଳେଇଥାନ୍ତି କହିବାକୁ ଗଲେ। ମେଘ ଫେଘ ହେବ, ଓଦା ଖାଇବ ପାଣି। Hey guys, welcome back to new vlog. ସକାଳୁ ସକାଳୁ ବାରିରେ ଆଜି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତିରେ ଗାଧେଇ ପାଧେଇ ସକାଳୁ ମନ୍ଦିର ଯାଇ ପୂଜା କରି, ମାନେ ଦର୍ଶନ କରି, ଆଉ ତାଙ୍କ ଇଏ କ'ଣଟା ସେଇଟା, ମହାଦେବଙ୍କ ପ୍ରସାଦ ପାଇ ଆସିଲୁ। ଆଉ ସଂକ୍ରାନ୍ତିରେ ଖାଇ ପିଇକି ବି ମାନେ ଦିଅଙ୍କ ପାଖକୁ ଯାଇକି ଆସିକି ପାଦୁକ ପାଇକି ତାପରେ ଖାଇଲି। ମାନେ ଖାଆନ୍ତିନି, ଏଇଟା ମାନନ୍ତି କ'ଣ ପାଇଁ। ଆଉ ଆସି ବାରିକି ଏଇ ଯେଉଁ ଜହ୍ନି ସବୁ ଲଗିଆ ହେଇଥିଲା, ସେଥିରୁ ସବୁ ବାଛିଦେବା ଘାସ। ଛୋଟ ଛୋଟ ଘାସ ବଢ଼ିଗଲାଣି, ଆଉ ଯଦି ଛାଡ଼ିଦେବା ଏଇ ସମୟରେ ତାହେଲେ ବଢ଼ିଯିବ, ଅଧିକ ହେଇଯିବ। ଆଉ ଆମର ବି ରୁଆ ଚାଲିଛି। ଆଜି ସଂକ୍ରାନ୍ତିରେ ଗୋଟେ ଭଲ ଦିନରେ ରୁଆ ହେଉଛି ଆମର ବିଲ। ସେପଟେ ବିଲ ରୁଆ ହେଉଛି, ମୁଁ ଦେଖେଇବି ସେପଟକୁ ଗଲେ। ଆଉ ଖାଇବା ଏଇନା ଆଣିବି ତ ତାଙ୍କ ପାଇଁ, ହେଇଗଲାଣି ଟାଇମ୍ ତାଙ୍କର ଖାଇବେ। ଆଉ ଖାଇବା ଆଣିବାକୁ ଯିବି। 2 ଜଣ ରୁହନ୍ତି, ବେଶୀ ଲୋକ ନାହାନ୍ତି। କ'ଣ ପାଇଁ ଆସିଲେନି? କ'ଣ ପାଇଁ କହିଲେ ଆସିବେ ବୋଲି, ହେଲେ ଆସିଲେନି, କ'ଣ ଅସୁବିଧା ଥିବ। ଆଉ 2 ଜଣ ରହୁନ୍ତି, ଅଳ୍ପ ଅଳ୍ପ ଚାଲିଛି ସେମିତି କାମ। ଆଉ ମୁଁ ବି ଏଠି କାମ ଚଲେଇଛି ମୋ କାମ। ଆଉ ବାସ୍ ଗରମ ଯେଉଁ ଗୁଳୁମୁଳି ଜୋର ହେଉଛି, ମାନେ ଖରା ନାହିଁ, ହାଲକା ଖରା ହେଲେ ଗୁଳୁମୁଳି ଜୋର, ମାନେ ଖାଲି ଗରମ ଜୋର ହେଉଛି। ତା ବାଦେ ମୁଁ ଫୁଲ୍ ପ୍ୟାଣ୍ଟଟାକୁ ପିନ୍ଧିଦେଇଛି ଭାଇ, ଆହୁରି ଗରମ ଲାଗୁଛି। ଆଉ ଏମିତି କଥା। ଆଉ ଦେଖ ଘାସ କେମିତି ବଡ଼ ବଡ଼ ହେଇଗଲାଣି। ମାନେ ଏଇ ଯେଉଁ ଟିକି ଟିକି ଘାସ ଦେଖୁନ କି, ଏଇ ଟିକି ଟିକି ଘାସ ଏମିତି ହେଇଯିବ ତୁମେ ଉପାଡ଼ି ବି ପାରିବନି। ସେଥିଯୋଗୁଁ ଏଇନେ ସମୟ ଅଛି, ଘରେ ଅଛି, ସେଇ ଯୋଗୁଁ ଏତକ ସବୁ ବାଛିଦେବା। ବାଛିଦେଲେ ଏଇ ସମୟରେ ଉପୁଡ଼ିବାଟା ବହୁତ ସହଜ। ଦେଖ କେମିତି ଉପୁଡ଼ୁଛି, କେମିତି ଗୋଟେ ହାତ ଆରାମସେ ଉପାଡ଼ି ପାରୁଛ, ଚେର ସହ ସବୁ ହେଉଛି। ଆଉ ସମୟ ଆସିବ ଏ ମାନେ ଏଇ ଏମିତି ବଡ଼ ହେଇଯିବ ପୁରା, ଏଇ ୟାରି ଭଳିଆ ଏଇ ଗଛ ଯେଉଁ ବଡ଼ ବଡ଼ ଦେଖିନ, ସେଇ ଗଛ ହେଇଯିବ। ଲାଷ୍ଟ ବିରକ୍ତ ଲାଗିବ ଉପାଡ଼ିବାକୁ ତୁମକୁ। ସେଇ ଯୋଗୁଁ ସମୟ ଥାଉ ତ କରିଦେବା ଦରକାର। ସେଇ ଯୋଗୁଁ ଉପାଡ଼ା ଚାଲିଛି। ଉପୁଡ଼ି ଦେଲେ କ'ଣ ହେବ କି, ୟା ଯେଉଁ ସାରଟା ନୁହଁ କି, ସାରଟା ସିଏ ନେଇଯିବ, ମାନେ ଘାସ ନେଇଯିବ। ସେଇ ଯୋଗୁଁ ଉପାଡ଼ି ଦେବା କଥା। ଯେଉଁ ସାର ଫାର ସେଇ ସବୁ ପିଡ଼ିଆ ଫିଡ଼ିଆ ଦିଆହେବ, ସେ ଜିନିଷଟା କିଏ ନେବ? ଜହ୍ନି ଗଛଟା ହିଁ ନେବ। ସେଥିଯୋଗୁଁ ଏତେ ଇଏ। ଆଉ ଏତିକିବେଳେ ମୁଁ ଗୁଡ଼ାଏ ଉପାଡ଼ିଲାଣି, ମାନେ ଆସିକି ମୁଁ ଗୁଡ଼ାଏ ଉପାଡ଼ିଲାଣି। ଆଉ ଏତିକି ଆଉ ଅଛି, ଆଉ 10-15ଟା ମନ୍ଦା ଅଛି, ତାକୁ ବି ସାରିବାକୁ ପଡ଼ିବ। ନହେଲେ 4ଟା ବେଳକୁ ମୁଁ ଆସିପାରୁନି, ସମୟ ମିଳୁନି ଆସିବାକୁ। ସମୟ ମିଳୁନି କ'ଣ, ସିଆଡ଼େ ରହିଯାଉଛି। ଭିଡ଼ିଓ ଯଦି ଯେଉଁ ଦିଅନ୍ତି ସେଇଠି ଖେଳ ପିଲା କରୁ, ଖେଳା ଖେଳି କରୁଛନ୍ତି, ତା ବାଦେ ମୂର୍ତ୍ତି ତିଆରି ହୁଅନ୍ତି, ସିଆଡ଼େ ରହିଯାଉଛି। ମୂର୍ତ୍ତିଟା ଆମେ ଗଣେଶ ପୂଜା ପାଖାପାଖି ଆସିଲାଣି, ଆଉ ମୂର୍ତ୍ତି ତିଆରି ଚାଲିଛି ସବୁ, ଏମିତି ଅସୁବିଧାରେ ରହିଯାଇଛି ସିଆଡ଼େ ବି। ଆଉ ସବୁ କାମଧାମ ଚାଲିଛି, ଆଉ ସବୁଆଡ଼େ ସବୁ କାମ ଚାଲିଛି, ଆଉ ଏମିତି ସବୁ। ଆଉ ଏଇ ବିଲଟା ବି ରୁଆ ହେବ। ମାନେ ପଚାରୁଥିଲି, ମୁଁ କହିଲି ଏଇ ବିଲଟା ତଳି ଯଦି ଅଛି ତାହେଲେ ଏପଟକୁ ଦେଇଦିଅ, ମୁଁ ରୋଇଦେବି ଏନେ। ମାନେ ମୋତେ ଆସେନି, ଗୋଟେ ଖୋସି ଦେଇଯିବା କଥା। ଆଟା ଶୁଣ, କେଉଁ କାମ ଛୋଟ ବଡ଼ ନଥାଏ, ଖାଲି ସିଏ ମାନେ କରିପାରିବେ, ଆମେ କରିପାରିବାନି? ଏମିତି ବସିଛି ନା ଘରେ, ଏମିତି କରିଦେବା ନା ଖୋସିଦେବା, ଯାହା ହଉ ହଉ କି ନ ହଉ ସେଇଟା ମୁଁ ଜାଣିନି। ସେ ଖାଲି ତ ଖୋସିବା, ଖାଲି ତ ଖୋସନ୍ତି, ଆଉ କ'ଣ ଚେରକୁ ଧରି ଖୋସିବା କଥା। ଆଉ ମୁଁ ସେଇ ଯେଉଁ କହୁଥିଲି, ହେଲେ ଏପଟ ଏଇନେ ରୁଆ ହେବନି, କାହିଁକିନା ଏ ବାରି ଭିତରଟା ଅଲଗା ପଛରେ। ଆଗ ଦୂର ବାଟ ଆମର ସବୁ ରୁଆ ହେଇଗଲେ ଯେଉଁ ତଳି ପାଇବନି, ମାନେ ତଳି ସବୁ ଯେଉଁ ନଷ୍ଟ ହେଇଗଲା ପାଣି ଫାଣି ହେଇକି, ଆଉ ବାରା ଫାରା ସବୁ ଚକଡ଼ା ଚକଡ଼ି କରିକି ଏମିତି ସବୁ କରିଥିଲେ ନଷ୍ଟ। ସେଥିଯୋଗୁଁ ତଳି ପାଇବ କି ନାହିଁ ଡାଉଟ୍, ସମସ୍ତଙ୍କର ଡାଉଟ୍। ସେଥିଯୋଗୁଁ କହିଲେ ଲେଟ୍ରେ ଏପଟ ଭିତରଟା ଲେଟ୍ ରୁଆ ହେବ, କାହିଁକିନା ତଳି ପଛରେ ଆସିକି ବି ରୋଇପାରିବ ଭିତରେ। ହେଲେ ଦୂର ବାଟକୁ ମେନ୍ ଲୋକ ଆସିବେ, ଦୂର ବାଟ ଯଦି ଫେରିଗଲେ ବାରି ଭିତରେ କ'ଣ ତୁମେ ଚାହିଁଲେ ଆମେ ଚାହିଁଲେ ରୋଇଦେବୁ, ମାନେ ମିଶିକି ଅଳ୍ପ ଅଳ୍ପ 15 ଦିନରେ ହେଉନା କାହିଁକି ଗୋଟେ ବିଲ ଭିତର ବିଲଟା ଆମେ ରୋଇଦେବୁ ଚାହିଁଲେ। ସେଥିଯୋଗୁଁ ବାରି ଭିତରଟା ପଛ କଥା, ବା ଦୂର ବାଟ ଆମର ତଳି ଯାଉ ଭାରି, ତାପରେ ଯଦି ବାରି ଭିତରେ ହେଲା ଆମେ ରୋଇବୁ। ଆଉ ପ୍ରଥମ ଥର ଗାଇସ୍ ଆମର ଏଇ ଭିତରଟା ରୁଆ ହେଉଛି। ଏଇ ଯେଉଁ ଭିତରଟା ହେଇନି, ଏ ପଡ଼ିଆଟା ଏଇଟା ଥିଲା, ଗୋଟେ ଜଙ୍ଗଲ ଥିଲା ଗୋଟେ, ଦେଖାଉଥିବି ପଛ ଭିଡ଼ିଓ ଦେଖିଦେବ, ଏଇଟା କେମିତି ଜଙ୍ଗଲ ଥିଲା। ଆଉ ସଫା ହେଇକି କାଦୁଅ ହେଇଯାଇଛି ପୁରା, କାଦୁଅ ହେଇକି ଦେଖୁନ କେଡ଼େ ବଡ଼ ଜାଗାଟା ବାହାରିଲା କହିଲ। ଏ ଜାଗାଟା ଯେଉଁ ପଡ଼ିଆ ହେଇକି ପଡ଼ିଥିଲା, ଲାଭ କ'ଣ ମିଳୁଥିଲା ଆମକୁ? କିଛି ଲାଭ ମିଳୁନଥିଲା। ହେଲେ ଏଇନେ କିଛିଟା ଚାଷର ତ କିଛି ମିଳିବ ପଇସା ଏଥିରୁ। ସେଥିଯୋଗୁଁ ମାନେ ସଫା ହେଇ JCB, ମାନେ କେଡ଼େ ବଡ଼ ଜଙ୍ଗଲ ଥିଲା, ମାନେ ସେ ଚାଖୁଣ୍ଡା ଦେଖୁନ କି, ଚାଖୁଣ୍ଡା ଯେ ବୁଡ଼ି ଯାଇଥିଲା ପୁରା, ମାନେ କିଆ ବୁଦାରେ, ମାନେ ଏଡ଼େ ଏଡ଼େ ଗଛ ଥିଲା ତା ଭିତରେ, ଆଉ ବାରହା ଫାରା ଆ ଭିତରେ ହିଁ ରହୁଥିଲେ। ଏଠୁ ଯେମିତି ଭାଙ୍ଗିଗଲା, ମାନେ ତାଙ୍କ ବାରିକି ପଳେଇଲେ, ସେପଟ ବାରିକି ପଳେଇଲେ। ହେଲେ ଏମିତି ତଥାପି ଆସିକି ଏଠି ସବୁ ଦଖଲା କରୁଛନ୍ତି ଏଠି, ମାନେ ତାଡ଼ି ତୁଡ଼ି। କାଲି ଦେଖେଇଥିବି ତାଡ଼ିଥିଲେ, କାଲି ସେ ଜାଗାରେ ତାଡ଼ିଥିଲେ ଦେଖେଇଥିବି। ମାନେ ଏମିତି ସବୁ କାମ କରୁଛନ୍ତି। ଆଉ ଆମେ ତ କିଛି କରିପାରିବାନି, ଜନ୍ତୁ ଜୁନ୍ତା ସିଏ। ଆଉ ବାସ୍ ଗାମୁଛାଟା କାଢ଼ି ଦେଇ ଗରମ ପବନ ଟିକେ ହେଲା, କାରଣ ଗରମ ଟିକେ ଗୁଳୁ ଗୁଳି ଜୋର ହେଉଛି। ଇଚ୍ଛା ହେଉଛି ପ୍ୟାଣ୍ଟ ସାର୍ଟ ଖୋଲିଦେବାକୁ, ପ୍ୟାଣ୍ଟ ସାର୍ଟ ଖୋଲିଦେଲେ ଇଏ ହେଇଛି, ଛାଡ଼। ଆଉ ହାଫ୍ ପ୍ୟାଣ୍ଟଟା ପିନ୍ଧିକି ଯାଇଥିଲେ ହେଇଥାନ୍ତା, ହେଲେ ପିନ୍ଧି ପାରିଲିନି। ଆଉ ଏମିତି ସବୁ କଥା। ବାପା ବି ତାଙ୍କ ସହିତ ରହୁଛନ୍ତି। ଆଉ ମୁଁ ଏଠି ଘାସ ଉପାଡ଼ୁଛି। ଆଉ ଏଠି କ'ଣ ଗୀତ, ବିଲରେ କ'ଣ ଗୀତ ବୋଲା ହେଲାଣି ଏଠି। ହଉ ଚାଲୁ କାମ, ସେମିତି ଚାଲୁ। ଆଉ ରୁଆ ରୁଇ ଚାଲିଛି, ସମସ୍ତଙ୍କର ତ ରୁଆ ରୁଇ ଏମିତି ଚାଲିଥିବ। ଆପଣମାନଙ୍କର ବି ବିଲ ସବୁ ଯାହା ଥିବ ଗାଁ ଗହଳି, ତାଙ୍କର ବି ଚାଲିଥିବ। ସମସ୍ତଙ୍କର ଏଇନେ ବିଲ ରୁଆ ଚାଲିଛି, ଖାଲି ଆମର ନୁହଁ, ସମସ୍ତଙ୍କର ବିଲ ରୁଆ ଚାଲିଛି ଏଇନେ। ଆମର ଟିକେ ଲେଟ୍ରେ ଆରମ୍ଭ ହେଲା, ତଳି ଫଳି ନଥିଲା ବୋଲି, ଲେଟ୍ ହେଇନଥିଲା ବୋଲି ଟିକେ ଲେଟ୍ରେ ଆରମ୍ଭ ହେଇଛି। ମାନେ ଏତେ ମଜା ବି ବିଲ ଆଜି ହିଁ ଆରମ୍ଭ ହେଲା, ଫାର୍ଷ୍ଟ ଟାଇମ୍ ଆଜି ହିଁ ମାନେ ବିଲ ଆରମ୍ଭ ହେଲା ତଳି ରୁଆ। ଆଉ ଦେଖେଇବି ସେପଟକୁ, 2 ଜଣ ଲେଡ଼ିସ୍ ଆସିଛନ୍ତି। ହଁ, ସେଇଟା ଭାରି ହଇରାଣ କରୁଥିଲା, ପେଣ୍ଟ ଭିତରେ ପକେଇ ଦେଇଥିଲି ଏଟାକୁ। ହଉ, ଗୁଡ଼ାଏ ଜୋର ଗରମ ହେଉଛି। ଖାଦ୍ୟ ଆସିଛି ଏଇଠି, ତାଙ୍କ ପାଇଁ ନେଇକି ଯାଉଛି, ରୁଆଳି ଯେଉଁ ଖାଇବେ। ଟାଇମ୍ ହେଇଗଲାଣି କି ନାଇଁ ନାଇଁ। ଆଉ ମୁଁ ନେଇକି ଯାଉଛି ସେପଟେ, ଆଉ ସିଏ ବି ସେ ନେଇକି ଯାଉନ୍ତି। ଏ ହେଉଛି ଭାତ ଡାଲି ସବୁ ଅଛି। ଆଉ ଖାଇବା ଟାଇମ୍ ହେଇଗଲାଣି, ସିଏ ବି ଖାଇବେ। ଚାଲ ଦେଖାଉଛି କ'ଣ କେତେ ରୁଆ ହେଇଛି ବିଲ ଦେଖାଉଛି। ଚାଲ ଖାଇବା ନେଇକି ଯିବା, ଟାଇମ୍ ହେଇଗଲାଣି 1:30 ଉପରେ। ଆଉ ତାଙ୍କର ବି ଭୋକ ହେବଣି, ତାଙ୍କୁ ନେଇକି ଯାଉଛୁ। ସାଧା ବି ଆଜି ସଂକ୍ରାନ୍ତି, ବେଶୀ ଇଏ ନୁହଁ। ଆଉ ବାପା ବି ନେଇକି ଯାଉନ୍ତି, ମୁଁ ବି ନେଇକି ଯାଉଛି। ସେ ଜାଗା ନେଇକି ଯାଉନ୍ତି। ପତ୍ର ଫତ୍ର ସବୁ ସିଆଡ଼େ ଥୁଆ ହେଇଛି, ପତ୍ର ପାଣି ସବୁ ଥୁଆ ହେଇଯାଇଛି। ଆଉ ଚାଲ ଦେଖାଉଛି ତଳି ଏଇପଟେ ସେ ଖାଇବେ, ଆଉ ବିଲରେ ଖାଇବେନି, କାହିଁକିନା ସେପଟେ ସବୁ ଓଦା ହେଇଛି, ଦେଖିପାରୁଥିବ ଦୂରରେ ବିଲ, ଆଉ ପାଣି ବି ବିଲରେ ଅଛି। ଆଉ ଇଏ ହେଉଛି ତଳି ବିଲ ଆମର। ତଳି କେମିତି ସେତେବେଳେ ହେଇଥିଲା, ଏଇନି କେମିତି ହେଇଛି ଦେଖ। ସେତେବେଳେ କେମିତି ତଳି ହେଇଥିଲା, ଏଇନି କେମିତି କେଡ଼େ କେଡ଼େ ତଳି ହେଇଗଲାଣି। ଆଉ ତଳି ସେପଟେ ସବୁ ଉପୁଡ଼ା ହେଇକି ସେଠୁ ଯାଉଛି ଅଧା ଅଧା ସେ ବିଲକୁ, ସେପଟ ବିଲକୁ। ଆଉ ସେପଟେ ରହୁଛନ୍ତି, ବେଶୀ ନୁହଁ, 2 ଜଣ ରହୁଛନ୍ତି, ତାଙ୍କର ବି ଖାଇବା ନେଇକି ଯାଉଛି। ଆଉ ତାଙ୍କର ବି ବେଶୀ ରୋଇ ଦେଇନଥିବି, ଅଧା ଅଧି ସରିସାରିଲାଣି, ଆଉ ଅଧା ଅଧି ଅଛି। ଗୋଟେ ଦିନ ଲାଗିବ, ଆଜି ଦିନଟା ସରିଯିବ କି ଆଉ ଅଳ୍ପ ଅଳ୍ପ ଲାଗିବ। ଆଉ ଏଇଠି ଖାଇବେ, ଏଇ ଖରା ଟିକେ ଟିକେ ହେଉଛି, ଏଇଠି ଖାଇବେ। ଆଉ ପତ୍ର କାଟିଛ? ହଉ, ପତ୍ର ବି କଟା ହେଇଛି। ହଉ ଥୋଇଦେବା। ରୋଷେଇ ଆମର ମମି ହେରିକା କରନ୍ତି, ବୋଉ ହେରିକା, ବଡ଼ କରୁଛି। ଗାଇସ୍, ତାଙ୍କର ସବୁ ଖାଇବା ପିଇବା ସବୁ ସେ ଦେଇଦେଲୁ। ଆଉ ଏତିକି ଖଣ୍ଡେ ଭାତ ବଳିଛି, ଆଉ ସବୁ ଘରକୁ ନେଇଯିବା। ବେଲାଟା ଖଣ୍ଡେ ଭାତ ଅଧିକ ହେଇଥିଲା ହେରି, ଘରକୁ ନେଇଯିବା। ମାନେ ଅଛି ପୋଖରୀ ବି ଅଛି, ପୋଖରୀରେ ବି ପୋଖରୀରେ ଅଜାଡ଼ିକି ଯେଉଁ ମାଛଙ୍କୁ ଦେଲେ ବି ହେବ, ନହେଲେ ଅରୁଆ ଭାତ ନା, ସେଇ ଯୋଗୁରୁ ନେଇଯିବା, କାହିଁ ଭାତ ନଷ୍ଟ କରିବା, ସଂକ୍ରାନ୍ତିଟା ପୁଣି ଅଛି। ଛାଡ଼, ନେଇକି ଯିବା ଘରକୁ ଭାତଟା, କି ଖାଇଦେବ ନା, ନହେଲେ କାହିଁ ନଷ୍ଟ କରିବା କାହିଁ। ଆଉ ଯିବା, ମୁଁ ବି କ'ଣ ଖାଇବି ଦେଖିବା। ସଂକ୍ରାନ୍ତିରେ ଆଜି ସାଧା, ଆଉ ସାଧା ସେମାନେ ବି ଖାଇଲେ। ଆଉ ତରକାରୀ ବି ହେଇଥିଲା, ଡାଲମା ତରକାରୀ ଆଉ ଖଟା ଫଟା ହେଇଥିଲା, ଆଉ ଏମିତି କିଛି। ଆଉ ଯିବା ଖାଇବା, ଟାଇମ୍ ହେଲାଣି। ହଉ ଗାଇସ୍, ଗୋଟେ ଜିନିଷ ଛାଡ଼ିକି ହେଇଛି ରୁଆ ବେଳରେ, ମାନେ ଛାଡ଼ିକି ପଳେଇଥାନ୍ତି କହିବାକୁ ଗଲେ, ମେଘ ଫେଘ ହେବ, ଓଦା ଖାଇବ, ପାଣି ବର୍ଷା ଖାଇବ। ମୁଁ ଟ୍ରାଇପଡ଼ଟା ଛାଡ଼ିକି ପଳେଇ ଯାଇଛି, ସେଠି ଥୋଇ ଦେଇକି ଯାଇଛି। ଭାବିଥିଲି କ୍ୟାମେରା ଆସିବ ବୋଲି, ହେଲେ ଟ୍ରାଇପଡ଼ଟା ଏଇନେ କ୍ୟାମେରା କିଛି ଆସିଲାନି, ଖାଲି ଆଣି ଦେଇଥିଲି। ଆଉ ନଷ୍ଟ ହେଇଯିବ ନହେଲେ, ପାଣି ଫାଣି ପଡ଼ିବ, ପାଣି ଖାଇବ ବେକାର। ମେଘ ହେଉଛି ନା ଦୁଆକୁ ତୁଆ, ମାନେ କିଛି ସମୟ ପରେ ମେଘ ହେଉଛି। ଆଉ ତା ବାଦ ଛେଳି ବି ଆମର ଅଛନ୍ତି, ଚକଡ଼ା କୁଦା କରି ନଷ୍ଟ କରିବେ, ସେଥିଯୋଗୁଁ ଯିବା।
ଟ୍ରାଇପଡ଼ଟା ନେଇ ଆସିବା, ଥୋଇ ଦେଇଛି। କାହିଁ ଏଠି ରଖିବା, ଘରେ ହେଲେ ରହିବ ନା, ସେ ଯୋଗୁଁ ଯିବା ନେଇ ଆସିବା। ଚାଲ, ନହେଲେ ଟ୍ରାଇପଡ଼ଟା ଥୁଆ ହେଇଛି, ଛେଳି ଆମର ନହେଲେ ଚକଟିକି ତାକୁ ଖାଲି ଡିଆଁ ଡିଇଁ କରି ନଷ୍ଟ କରିଦେବେ। ହଉ, ଟ୍ରାଇପଡ଼ଟା ଧରିବା ଏବେ। ଏଇଠି ଥୁଆ ହେଇଛି, ଦେଖିପାରୁଥିବ ସେଠି। ଏଇଠି ଘାସ ଉପାଡ଼ୁଥିଲି, ସେଇ ସମୟରେ ଥୋଇ ଦେଇକି ପଳେଇଛି, ମୋର ଖ୍ୟାଲ ନାହିଁ। ସିଆଡ଼େ ଭାତ ଆଣିବାକୁ ପଳେଇଲି ତାଙ୍କର ଯୋଉ। ଟ୍ରାଇପଡ଼ଟା ଧରିଦେବା, ଚାଲ। ହଉ ଗାଇସ୍, ଟ୍ରାଇପଡ଼ଟା ଧରା ହେଇଗଲା। ଗାଇସ୍, ଟ୍ରାଇପଡ଼ଟାକୁ ସେଟ୍ କରିଦେବା, ମାନେ ଫୋଲ୍ଡ କରିଦେବା। ଆକୁ ଫୋଲ୍ଡ କରିକି ପ୍ୟାଣ୍ଟରେ ପୁରେଇଦେବା। ଯେମିତି ଆଣିଥିଲି ସେମିତି ନେଇକି ଯିବାକୁ ପଡ଼ିବ ଘରକୁ, କାହିଁକିନା ଏଇଟା ବହୁତ କାମରେ ଆସୁଛି, ବହୁତ କାମରେ ଆସୁଛି ମୋର। ଏକରେ ଏଇଟା ମୋର ଆଉ ଜଣେ ମଗେଇଥିଲା କି ଜଣେ କିଏ ଗୋଟେ, ହେଲେ ଫାଇଦା ମୋର ହେଇଥିଲା। ଏଇଟା ବହୁତ କାମରେ ଆସିଛି ଏଇଟା, ମାନେ କହିବାକୁ ଗଲେ 300 ଟଙ୍କାରେ ପଡ଼ିଥିଲା, ହେଲେ ବହୁତ ଗୁଡ଼ିଏ କାମରେ ଆସିଛି। ଯେତେବେଳେ ଯେଉଁ ଫାଷ୍ଟ ଫାଷ୍ଟ କରିଥିଲି, ମୁଁ ଫୁଡ଼୍ ବ୍ଲଗ୍ କରୁଥିଲି ଯେତେବେଳେ, ରୋଷେଇ ଯେଉଁ କୁକିଂ ଟାଇପ୍ର, ଯେଉଁ କମେଡ଼ି ଟାଇପ୍ର କରୁଥିଲି, ସେତେବେଳେ ଏଇଟା ବହୁତ ବହୁତ କାମରେ ଆସିଛି, ବହୁତ ଗୁଡ଼ାଏ କାମରେ ଆସିଛି। ତାପରେ ଫୁଡ଼୍ ସରିଗଲା, ଲଙ୍ଗ୍ ବ୍ଲଗ୍ ତ କଲି ଆରମ୍ଭ କରିଦେଇଥିଲି, ସେ ଯୋଗୁଁ ଇଏ ବି କିଛି କାମରେ ଆସୁଛି, ଆସୁଛି ନାହିଁ, କାମରେ ଆସୁଛି, ଗୁଡ଼ାଏ କାମରେ ଆସୁଛି। ଆଉ ଟ୍ରାଇପଡ଼ଟା ଶସ୍ତାରେ ମଗେଇଥିଲି। ଆର ବି ଆହୁରି ଅଛି, ଗୁଡ଼ାଏ ପ୍ରକାର ଅଛି ଆର, ଆଉ ମାନେ ଦାମିକିଆ ବି ଅଛି, ଯେଉଁ ପୁରା ରଡ଼୍ ବାଲା ଅଛି। ମୋର ଏଇଥିରେ ହିଁ କାମ ଚଳିଯିବ, କିଛି ଦରକାର ନାହିଁ ଦାମିକିଆ। ବଡ଼ ବାଲା ସିଏ, ମାନେ ବହୁତ ହାଇଟ୍ ବାଲା, 8 ଫୁଟ 9 ଫୁଟ ଅଛି ବି, ଗୋଟେ ଜିନିଷ ଅଛି। ହଉ ଚାଲ, ଆକୁ ନେଇକି ଯିବା, ଯିବା ଖାଇବା ପିଇବା କରିବା, ଏଡ଼ିଟ୍ ଫିଡ଼ିଂ କରିବା। ବାସ୍ ଆସିଲି, ଯିବା ବାଢ଼ିକି ଖାଇବା, କାହିଁକିନା ସବୁ ଶୋଇପଡ଼ିଛନ୍ତି, ଖାଇକି ଶୋଇପଡ଼ିଛନ୍ତି। ହେଲେ ମୋର ଥୁଆ ହେଇଛି ବଢ଼ା ହେଇକି, ବଢ଼ା ହେଇକି ତ ନୁହଁ, ମୁଁ ବାଢ଼ିକି ନିଜେ ଖାଇବି। ଆଉ ଥୁଆ ହେଇଛି ଆ ଭିତରେ, ଦେଖିବା ଅବସ୍ଥା। ସେଟା ତ ଭାତ ଥୁଆ ହେଇଛି, ଦେଖିବା ଭାତ ଆଉ ଥାଳିଆଟେ ଗୋଟେ ଆଣିବାକୁ ପଡ଼ିବ, ଥାଳିଆ ନାହିଁ, ଥାଳିଆଟେ ଆଣିବା। ତାପରେ ଥାଳିଆଟେ ଆଣିକି, ଏଇଠି ଗୋଟେ ଥାଳିଆ ଅଛି। ନୂଆ ଥାଳିଆଟେ ଥୁଆ ହେଇଛି। ଆଉ ଚାଲ, ଏବେ ଥାଳିଆ ଆସିଗଲା ହାତକୁ। ଥାଳିଆଟା ଧୋଇଦେବା ଟିକେ, କାହିଁକିନା ନୂଆ ଥାଳିଆ ହେଲେ ବି ଧୋଇବା ଦରକାର। କ'ଣ ବୋଲି କ'ଣ ଲାଗିଥିବ, କିଛି ଇଏ ନାହିଁ। ହଉ, ଭାତ ଅଳ୍ପ ଅଳ୍ପ ନେଇ ଆସିବା, ଏତିକି, ବେଶୀ ନୁହଁ। ଅରୁଆ ତ ଖାଇ ହେବନି, ଅରୁଆ ତ ଖାଇ ହେବନି, ଏତିକି ଭାତ। ଆଉ ଅରୁଆ ତ ଏକରେ ପସନ୍ଦ ନୁହଁ ଏତେ। ଚାଲ ଚାଲ, ଗୋଟେ ଡଙ୍କିଟେ ନେବାକୁ ପଡ଼ିବ, କାହିଁକିନା ଡଙ୍କି ନ ନେଲେ ବାଢ଼ିବାକୁ ଅସୁବିଧା ହେବ। ଡାଲମା ଆଉ ତରକାରୀ। ହଉ, ଖାଇବା। ଭୋକ ହେଲାଣି, ସମସ୍ତେ ଶୋଇ ପଡ଼ିଛନ୍ତି। ଆଉ ବାସ୍, ଦେଖିପାରୁଥିବ ଡାଲମା ସବୁ ଥୁଆ ହେଇଛି, ଡାଲମାକୁ ତରକାରୀ। ଆଉ ବେଶୀ ଦରକାର ନାହିଁ, ଅଳ୍ପ ଅଳ୍ପ। ଆଉ ଏତିକି ହେଇଯିବ। ଆଉ ତରକାରୀ ତ ହେଇଛି ମଟର ସବୁ ଗୋଟେ ପଡ଼ିକି ହେଇଛି, ଆଉ ଘାଣ୍ଟ ଟାଇପ୍ର, ଆଉ ମୁଗ ପଡ଼ିଛି, ଆଉ ମୁଗ ଫୁଗ ସବୁ ପଡ଼ିକି ହେଇଛି। ଦବା ଟିକେ ହେଇଗଲାରେ। ହଉ ବାସ୍, ଚାଲ ଖାଇବା। ଆସ, ବାରିଆଡ଼େ ବସି ଖାଇବା ଆଜି। ବାରିଆଡ଼େ ବସି ଖାଇବା, କାହିଁକିନା ବାରିଆଡ଼େ କେହି ନାହାନ୍ତି। ତା ବାଦେ ବାରିଆଡ଼େ କେତେ ଦିନ ହେଲାଣି ଖିଆ ହେଇନି ବାରିଆଡ଼େ। ଆଉ ଏଇ ଜାଗାରେ ବସିକି ଖାଇବା। ଏଇ ଜାଗାରେ ଲାଟ୍ରିନ୍ଟା ଏଇଟା ନା, ଏଇଠି ଖାଇବାନି, ଏଇଠି ବସି ଖାଇବା ଏଇଠି, କାହିଁକିନା ସେଇଟା ତାଙ୍କ ଲାଟ୍ରିନ୍, ଏଇଟା ଆମ ଲାଟ୍ରିନ୍। ଆମ ଲାଟ୍ରିନ୍ ଆଗରେ ଖାଇବା, ଆମ ଲାଟ୍ରିନ୍ କିଛି ଅସୁବିଧା ନାହିଁ। ବସିବା, ଖାଇବା। ସଂକ୍ରାନ୍ତିରେ ଆଜି ସାଧା, ସେ ଯୋଗୁଁ ଇଚ୍ଛା ନାହିଁ ଖାଇବା। ମୁଁ ଖାଇବି ବୋଲି ମନା କରିଥିଲି, ହେଲେ ଥୋଇ ଦେଇଛନ୍ତି ମୋ ପାଇଁ। ଖାଇବି ଦବା, କାହିଁ ଆଉ ନଷ୍ଟ କରିବା ଭାତ। ଠିକ୍ଠାକ୍ ହେଇଛି। ହଉ ଗାଇସ୍, ଦେଖାବା ନେକ୍ସଟ ବ୍ଲଗ୍ରେ। ଖାଇବା ସାରିବା। ବାଡ଼ିଆ ବାଡ଼ି ଗଲେ ବିଲି, ବାଡ଼ିଆ ବାଡ଼ି ଗଲେ। ହଉ ଗାଇସ୍, ଖାଇସାରିକି ଏଡ଼ିଟ୍ କାମ ବି ଅଛି, ତମେ ତ ଜାଣିପାରୁଥିବ। ହଉ, ଦେଖାବା ନୂଆ ଟପିକ୍ରେ ନେକ୍ସଟ ବ୍ଲଗ୍ରେ।